12 ବର୍ଷ ତଳେ ଝିଅକୁ ବାହା ଦେଇଥିଲେ, ହେଲେ ଏବେ ଶାଶୁଘରେ ପଡ଼ିଛି ଝିଅର ମୃତଦେହ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମରେ ଏକ ବଧୂ ହତ୍ୟା ଘଟଣା ଦେଖିବାକୁ ମିଳିଛି, ଯାହାକି ଘରର ବୋହୂକୁ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ହତ୍ୟା କରିଥିବା ନେଇ ମୃତା ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଛି। ସୂଚନାଯୋଗ୍ୟ ଯେ କାମାକ୍ଷାନଗର ରେକୁଳା ଗ୍ରାମର ସର୍ବେଶ୍ୱର ବିନ୍ଧାଣୀଙ୍କ ଝିଅ ପ୍ରତିମାଙ୍କୁ 12 ବର୍ଷ ତଳେ ସଦର ଥାନା କଙ୍କଡ଼ାହାଡ଼ ଗ୍ରାମର ମାୟାଧର ମହାରଣାଙ୍କ ପୁଅ ଗୌରାଙ୍ଗଙ୍କ ସହିତ ବିବାହ କରାଯାଇଥିଲା। କିନ୍ତୁ ବାହାଘରର 3 ବର୍ଷ ପରେ ପ୍ରତିଦିନ ଘରେ କଳହ ଲାଗି ରହୁଥିଲା। ଏପରିକି ଘରୋଇ ଝଗଡ଼ାକୁ ନେଇ ପୂର୍ବରୁ କଥା ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ହେଲେ ସେଠାରେ କଥାକୁ ସମାଧାନ କରାଯାଇଥିବା ବେଳେ ଗତକାଲି ରାତିରେ ପ୍ରତିମାଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି ମୃତ ପ୍ରତିମାଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ କରାଯାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
କରିବା ଯିବା ଧନ ଯିବ।
ଗଲା ରାତି 2ଟା ବେଳକୁ ପୁରା।
କହିବ କ'ଣ? କିଛି ତ ହେଇନି, କହିବ କ'ଣ? ଘରେ ସବୁ ବୋହୂ, ସବୁ ଝିଅ ବୋହୂ କ'ଣ କୁହନ୍ତି ଘର କଥା କି? ଘରେ ପୁରା କେତେ ଯୁଦ୍ଧ ହେଇଯାଉଛି, ଛପଉଛନ୍ତି କ'ଣ ଘରେ କହିବୁ ସଦା।
ଦେଖିବାକୁ ଆମକୁ ଥିଲା ରେ ବାଲା।
ବନ୍ଦ କଲେ ଘର ଦୁଆର
ଭଗବାନ, ଆମେ ପାଞ୍ଚ ଭାଇ ଭଉଣୀ।